ବୁଡ଼ିଲା ପାକିସ୍ତାନର ବେଳା। ଭାରତ ପରେ ଏବେ ଆଫଗାନିସ୍ତାନ ନେବ ବଦଲା। ପାକିସ୍ତାନରେ ପଡ଼ିବ ମରୁଡ଼ି। ପାଣି ଟିକିଏ ପାଇଁ ହେବ ଡହଳ ବିକଳ। ଚିନ୍ତାରେ ବୁଡ଼ି ରହିଲେଣି ପାକିସ୍ତାନ ସରକାର। ପାକିସ୍ତାନକୁ ଗୋଟିଏ ପରେ ଗୋଟିଏ ସଙ୍କଟ ଘେରିଗଲାଣି। ଭାରତ ପରେ ଏବେ ଆଫଗାନିସ୍ତାନ ନେବ ବଦଲା। ଏନେଇ ଚିନ୍ତାରେ ବୁଡ଼ି ରହିଲେଣି ପାକିସ୍ତାନ ସରକାର। ପାକିସ୍ତାନର ଆର୍ଥିକ ସଙ୍କଟ ଦିନକୁ ଦିନ ବଢୁଥିବା ବେଳେ ଏବେ ଦେଖାଦେବ ପାନୀୟ ସଙ୍କଟ, ଯାହା ପାଇଁ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତି ବନ୍ଦ କରିଦେବା ଫଳରେ ପାକିସ୍ତାନର କିଛି ଅଞ୍ଚଳ ମରୁଡ଼ିର ଶିକାର ହୋଇଛି। ଏହାରି ଭିତରେ ପୁଣି ଆଉ ଏକ ସଙ୍କଟ ଘନେଇ ଆସିଲାଣି। ଏବେ ଆଫଗାନିସ୍ତାନ ଏପରି ଏକ ପଦକ୍ଷେପ ନେବାକୁ ଯାଉଛି, ଯାହା ପାକିସ୍ତାନର ସମସ୍ୟାକୁ ଆହୁରି ବଢ଼ାଇବ। ପାକିସ୍ତାନରେ ପାଣି ଅଭାବ ବଢ଼ିବାରେ ଲାଗିଛି। ଆଫଗାନିସ୍ତାନର ତାଲିବାନ ସରକାର ବର୍ତ୍ତମାନ କୁନାର ନଦୀରୁ ନାଙ୍ଗରହରାକୁ ପାଣି ପଠାଇବା ପାଇଁ ଏକ ଯୋଜନାରେ କାମ କରୁଛି। ଏହି ପଦକ୍ଷେପ ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ଅଞ୍ଚଳକୁ ଯଥେଷ୍ଟ ପ୍ରଭାବିତ କରିପାରେ। ଆଫଗାନିସ୍ତାନ ଗଣମାଧ୍ୟମ ରିପୋର୍ଟ ଅନୁସାରେ, କୁନାର ନଦୀରୁ ନାଙ୍ଗରହାରର ଦାରୁନ୍ତା ଡ୍ୟାମକୁ ପାଣି ସ୍ଥାନାନ୍ତର କରିବାର ପ୍ରସ୍ତାବ ଆଫଗାନିସ୍ତାନର ବୈଷୟିକ କମିଟି ଦ୍ୱାରା ପୂର୍ବରୁ ଅନୁମୋଦନ ପାଇସାରିଛି ଏବଂ ବର୍ତ୍ତମାନ ଏହା ଚୂଡ଼ାନ୍ତ ଅନୁମୋଦନ ପାଇଁ ଅପେକ୍ଷା କରିଛି। କାବୁଲ କହିଛି ଯେ ଏହି ପ୍ରକଳ୍ପ ପୂର୍ବ ଆଫଗାନିସ୍ତାନର ବଡ଼ ଅଞ୍ଚଳରେ, ବିଶେଷ କରି ନାଙ୍ଗରହାରରେ, ଯେଉଁଠାରେ ବର୍ଷା ହ୍ରାସ ଯୋଗୁଁ ଚାଷୀମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଦୀର୍ଘକାଳୀନ ଜଳ ଅଭାବ ଦୂର କରିବାରେ ସାହାଯ୍ୟ କରିବ। ଏହା ଫଳରେ ପାକିସ୍ତାନର କି କ୍ଷତି ହେବ? ଯଦି ଆଫଗାନିସ୍ତାନ କୁନାର ନଦୀରେ ବନ୍ଧ ବାନ୍ଧେ କିମ୍ବା ଏହାର ପାଣିକୁ ନାଙ୍ଗରହାରକୁ ଫେରାଇ ଦିଏ, ତେବେ ତଳମୁଣ୍ଡରେ ପାଣିର ପ୍ରଭାବ ହ୍ରାସ ପାଇବ। ଏହା ସିଧାସଳଖ ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶକୁ ପ୍ରଭାବିତ କରିବ, ଯେଉଁଠାରେ ନଦୀଟି ପାନୀୟ ଜଳସେଚନ ଏବଂ ବିଦ୍ୟୁତ ପାଇଁ ବ୍ୟବହୃତ ହୁଏ। କୃଷି ଉପରେ ଗମ୍ଭୀର ପ୍ରଭାବ। ଖାଇବର ପଖ୍ତୁନଖ୍ୱାର ଲକ୍ଷ ଲକ୍ଷ ଚାଷୀ କୁନାର କାବୁଲ ନଦୀ ଉପରେ ନିର୍ଭର କରନ୍ତି। ଯଦି ପାଣି କମିଯାଏ, ଫସଲ ଜଳସେଚନ ହ୍ରାସ ପାଇବ, ଉତ୍ପାଦନ ହ୍ରାସ ପାଇବ, ଚାଷୀଙ୍କ ଆୟ ହ୍ରାସ ପାଇବା ସହିତ ଖାଦ୍ୟ ସଙ୍କଟ ଏବଂ ମୁଦ୍ରାସ୍ଫୀତି ଦେଖାଯିବ। ପାନୀୟ ଜଳ ସମସ୍ୟା। ଅନେକ ସହର ଏବଂ ଗାଁ ଏହି ନଦୀରୁ ପାନୀୟ ଜଳ ପାଆନ୍ତି। ବିଦ୍ୟୁତ ଉତ୍ପାଦନ ଉପରେ ପ୍ରଭାବ। ବନ୍ୟା ଏବଂ ମରୁଡ଼ିର ଆଶଙ୍କା ବୃଦ୍ଧି ପାଇବ। ସୁରକ୍ଷା ଏବଂ ରାଜନୈତିକ ଅସ୍ଥିରତା ଭଳି ସମସ୍ୟା ଉପୁଜିବ। ଯଦି ଆଫଗାନିସ୍ତାନ ଏହି ପଦକ୍ଷେପ ନିଏ, ତେବେ ଏହା ପାକିସ୍ତାନର ପରିସ୍ଥିତିକୁ ଆହୁରି ଜଟିଳ କରିବ। ଭାରତ ପୂର୍ବରୁ ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଛି। ଏହି କାରଣରୁ ଏହି ନଦୀକୁ ନେଇ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।